ବୋଟ ବସଉଛୁ।
ଦେଖନ୍ତୁ ବର୍ତ୍ତମାନ ନିଷ୍ଠା କ'ଣ କରୁଛି। ଏରେ, କ'ଣ ଖାଉଛୁ ରେ?
କମଲା।
କମଲା। କମଲାକୁ ଇଂଲିଶରେ କ'ଣ କହନ୍ତି? କ'ଣ କୁହନ୍ତି? ଥିଙ୍କ କର, ଥିଙ୍କ କର। କ'ଣ କୁହନ୍ତି?
ସୁଗର।
ସୁଗର। ମୁଁ ବର୍ତ୍ତମାନ ପାଇଁ ଆଣ ବାଟିବାକୁ, ମୁଁ କ'ଣ ବାଟିବି କି? ମେସିନ୍ ବାଟିବ, ମୁଁ ଟିକେ ଖାଲି ଦେଖେଇବି। ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓକୁ ସାଙ୍ଗମାନେ ନିଶ୍ଚିତ ଦେଖନ୍ତୁ ଲାଷ୍ଟ ଯାଏଁ, ଆଉ ଗୋଟେ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ, ଆଜି ବର୍ତ୍ତମାନ ପାଇଁ ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ପାଇଁ ମୋ ହାତରେ ଅଛି କେଟିଲ, କେଟିଲ ଭିତରେ ଅଛି ଚାଉଳ। ବର୍ତ୍ତମାନ ଆଣ ବାଟିବାକୁ ମୁଁ ଯିବି। ପୁରା ଭରି ଦେଇଛନ୍ତି 2-3 କିଲୋ ଚାଉଳ, ପୁରା ସପ୍ତାହେ ଖଣ୍ଡ ଖାଇବେ। ଫ୍ରିଜ ଅଛି, କହୁଛନ୍ତି ରଖିଦବା, ଆଉ ଟେନସନ ନାହିଁ। ପିଲାମାନଙ୍କ ପାଇଁ ସକାଳୁ କରିବାକୁ ଭାରି ହେଇଛି। ଲେଉଟେଇଲ, ସାଙ୍ଗେ ସାଙ୍ଗେ ପରସି ଦେଲ ସ୍ୱାମୀକୁ, ଆଉ ଭାରି ସହଜ ହବ। ଆଉ ପ୍ଲାନ୍ ଗୋଟେ କଲେ ଆଉ ସବୁ ନେଇକି। ଆଉ ମୁଁ ବାଟିଲେ ତ ମୋର ଏଇ ଶିଳ ଏତେ ଗୁଡ଼ାଏ କ'ଣ ମୁଁ ଏକା ବାଟି ପାରିବି? ସେଥିପାଇଁ ମୁଁ ଯାଉଛି କଳକୁ, କଳକୁ ଯାଉଛି, ଶିଳକୁ ନୁହେଁ। ଆଉ ବର୍ତ୍ତମାନ ପାଇଁ ମୁଁ ଚାଲିଲି, ରାସ୍ତାରେ ଅଛି। ଆଉ ମୁଁ ପହଞ୍ଚିଗଲି ଆସି ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ ପ୍ରକାରର ମେସିନ୍ ଅଛି ସବୁ। ମୋର ଏଇଠି ବଟା ହବ ଆଣଟି। ଆଉ କେମିତି ଆଣ ଝରୁଛି। ଦୋସା ପେଷ୍ଟ କେତେ ସୁନ୍ଦର ଭାବରେ ଝରୁଛି। ଆଉ ଆଣ ବଟା ତ ସରିଲା ବର୍ତ୍ତମାନ ପାଇଁ, ମୁଁ ତାହେଲେ ବାହାରିବି। ଆଉ ବର୍ତ୍ତମାନ ପାଇଁ ମାର୍କେଟରେ ଟିକେ ଠାକୁରଙ୍କ ପୂଜା ପାଇଁ ଏଇ ଫୁଲ ଟିକେ ନେବି। କେତେ ସୁନ୍ଦର ଫ୍ରେଶ୍ ଫୁଲ ସବୁ ବିକ୍ରି ହେଉଛି, ପୂଜା ସାମଗ୍ରୀ ସବୁ ଏଠି ବିକ୍ରି ହୁଏ। ତାପରେ ଟିକେ ମୁଢ଼ି ବାବାଧନ ପାଇଁ ନେଲି, ମୁଢ଼ି ତାର ଭାରି ପ୍ରିୟ। ଆଉ ମୁଁ ପହଞ୍ଚିଗଲି ବର୍ତ୍ତମାନ ପାଇଁ ଆସି। ଏବେ କ'ଣ କରୁଛ ବର୍ତ୍ତମାନ ପାଇଁ? ଆଉ ଲଞ୍ଚରେ କ'ଣ ସବୁ ଶାଗ ଫାଗ କରୁଛ ନା କ'ଣ? ଏ କଟାକଟି ଚଲେଇଛ ଆଉ।
ଶାଗ ରେଡି, ମଟର ତରକାରୀ ରେଡି।
ହଉ ହଉ।
ତୁମେ ବର୍ତ୍ତମାନ ଗାଧେଇ ଯାଅ, ମୁଁ ରୋଷେଇ କରିଦଉଛି, ଖାଇବ ଆସି।
ହଉ, ଠିକ ଅଛି। ଆଉ ସାଙ୍ଗମାନେ, ଲଞ୍ଚରେ ଦେଖନ୍ତୁ କ'ଣ ପଶୁ ପ୍ରସ୍ତୁତ କରିଛନ୍ତି ବେବି। ଆଉ ରାଗିକି ଦେଇଛନ୍ତି ବଡ଼ ରାଗୁଆ ଲଙ୍କା। ମୁଁ ତ ଲଙ୍କା କମ୍ ଖାଏ, କିନ୍ତୁ ସେ ରାଗିଛନ୍ତି ମୋ ଉପରେ, ସେଥିପାଇଁ ଲଙ୍କାଟି ଦେଇଛନ୍ତି। ଆଉ ତାପରେ ଗରମା ଗରମ ଶାଗ ତ ପ୍ରାୟ ସମୟରେ ଦେଖୁଥିବେ ଶାଗ ଖାଉଛି। ମୁଁ ତ ଶାଗ ହିଁ ସବୁବେଳେ ଖାଇବାକୁ ବହୁତ ଲାଇକ୍ କରେ। ଶାଗ ହେଲେ ମୋର ଆଉ ଛଟପଟ, କେମିତି ମୁଁ ଶୀଘ୍ର ଖାଇବି। ତା ସହିତ ମଟର ତରକାରୀ ଆଉ ସବୁ ଯାକ ମୋର ପ୍ରିୟ ହେଇଛି। କିନ୍ତୁ ଗୋଟିଏ ଜିନିଷ, ଏଇ ଲଙ୍କାଟି ଟିକେ ମୋତେ ଅସୁବିଧା କରିବ। ଆଉ ବେବି ମୋତେ ଗୋଟେ ଟାସ୍କ ଦେଇଛନ୍ତି କି ଆଜି ଏଇ ଲଙ୍କା ଟିକେ ଖାଇବାକୁ ପଡ଼ିବ ତମକୁ ଯେମିତି ହେଲେ, ଆଉ ସେଥିପାଇଁ ମୋତେ ତ ଖାଇବାକୁ ପଡ଼ିବ। ଆଉ ବେବି ଯେତେବେଳେ କହିଛନ୍ତି, ତାଙ୍କ କଥା କ'ଣ କାଟି ହବ? ଆଉ ବର୍ତ୍ତମାନ ପାଇଁ ମୁଁ ଷ୍ଟାର୍ଟ କରୁଛି। ତାହେଲେ ପ୍ରଥମେ ମୁଁ ଏଇଟାକୁ ଦଳି ଦଉଛି। ଇଏ ଟିକେ ଖଟା ଲାଗିବ ଭାରି, ଖଟା ତ ମଜା। ଆଉ ତମେ ଏଇନେ ମୋ ମୁହଁରେ ଆଉ କଣ କରିବି?
କଣ ସାଡୁ ବନେଇଛ?
ଏ
ଏ ଲଙ୍କା ଦଳୁଛନ୍ତି ବୋଲି ଝାଡୁ ବନେଇଛ।
ଏ ଲଙ୍କାକୁ ତ ମୋର ଭାରି ରାଗ, ମୁଁ ଡରିକି ସିଆଡେ ଅନେଇଛି।
ଆଉ ଖାଇବ କେମିତି? ମୁଁ ତ
କାଳେ ଟିକେ ଛିଟକା ପଡିଯିବ।
ଆଚ୍ଛା।
ଆଉ ତମେ ଯେତେବେଳେ ଦେଇଛ ଲଙ୍କା ଏତେ ଶ୍ରଦ୍ଧାରେ, ଆଉ ମତେ ତ ଟିକେ
ଆଉ ଅନାଅ, ଏବେ ନିଜେ ଦଳୁଛ, ଅନାଅ, ଦେଖ ଏବେ ଖାଅ କେମିତି ରାଗ ହେଇଛି।
ଆহ, ବହୁତ ରାଗ।
ଖାଇଦିଅ।
ଓହୋ, ଇଏ କଣ ପୁରା ପ୍ରାଣ ଛଡା ରାଗ, ଓହୋ।
ଆଉ ସାଙ୍ଗମାନେ, ବର୍ତ୍ତମାନ ପ୍ଲେଟ୍ ପୁରା ପୋଛି ସଫା କରିଦବା। ଆଉ ଇଏ ବେବି କ'ଣ ଲଙ୍କା ଗୁଡାକ ଏତେ ଗଡୁଛି? ଏଇ ହଉଛନ୍ତି ରିଏଲ ଲଙ୍କା ଖାଇବା। ଆଉ ମୁଁ ଖାଇସାରିଲା ପରେ ବେବି ବସିଲେ, ଲଙ୍କା ଗୁଡା ସବୁ ଲାଇନ୍ ଲାଗିଛି, ଲଙ୍କା ଦୁଇ ତିନୋଟି ଲଙ୍କା। ମୁଁ ଗୋଟିଏ ଲଙ୍କାରେ ହାର ମାନିଲି, ତମେ ତିନିଟା ଲଙ୍କା ଏକା କୁହ।
କିଛି କହିବିନି, ଖାଇବି।
ଭୋକ ତାହେଲେ ପ୍ରବଳ। ଆଉ ପୁରା ତଳମୁହାଁ ହେଇକି ରହିଛନ୍ତି, ଆଉ ସାଙ୍ଗେ ସାଙ୍ଗେ ବାଢ଼େଇ ଦେବେ ସବୁ। ଆଉ ଦେଖନ୍ତୁ ବର୍ତ୍ତମାନ ନିଷ୍ଠା କ'ଣ କରୁଛି। ଇରେ, କ'ଣ ଖାଉଛୁ ରେ?
କମଲା।
କମଲା। କମଲାକୁ ଇଂଲିଶରେ କ'ଣ କହନ୍ତି? କ'ଣ କୁହନ୍ତି? ଥିଙ୍କ କର, ଥିଙ୍କ କର, କ'ଣ କୁହନ୍ତି?
ସୁଗର।
ସୁଗର। ବର୍ତ୍ତମାନ ପାଇଁ ବେବିଙ୍କର ତ କାମ ଲାଗିଯାଇଛି। ମୁଁ ତ ଆଣ ବଟେଇକି ଆଣିଲି, ତାପରେ ସିଏ ତାଙ୍କର ତ କେମିତି ତାକୁ ଷ୍ଟୋର କରି ରଖିବେ ଫ୍ରିଜରେ, ସେଇ ସବୁ ବର୍ତ୍ତମାନ ପାଇଁ କରୁଛନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି ଦେଖନ୍ତୁ। ବେବି ଜାଣିନାହାନ୍ତି, ବେବିଙ୍କ ଗାଲରେ ଲଗେଇଦେବି। ହେଇ।
ଅଧିକା ଟଙ୍କା।
ହେଇ ପୁଣି।
ଏ ପ୍ରବଳ ବର୍ଷା ହୋଇଥିବାରୁ ନିଷ୍ଠା କ'ଣ କରୁଛି ଆପଣମାନେ ଦେଖନ୍ତୁ। ନିଷ୍ଠା ସେ ଡଙ୍ଗା ଭସଉଛି। ଡଙ୍ଗା ପୂର୍ଣ୍ଣିମା ତ ପଳେଇଲାଣି, ତାପରେ ଡଙ୍ଗା ଭସଉଛି ଦେଖନ୍ତୁ। ଚାରିପଟ ବୁଲିଲାଣି। ଏ ଭାଙ୍ଗିଯିବ ରେ, ବୋଟ ଭାଙ୍ଗିଯିବ। ନିଷ୍ଠା, ଏ ମାରେ, ଭାଙ୍ଗିଦେଲା ବୋଟ।
ଦେଖନ୍ତୁ ଗାଇସ୍, ଓଦା ହେଇଗଲା, ଓଦା।
ପୁରା ପାଣିମୟ ବର୍ଷା ଯେ ପ୍ରଚୁର ବର୍ଷା।
Hi guys, I will now come to my home.
ବର୍ତ୍ତମାନ ଝିଅ ମୋର ଆସିଗଲା। ଅନାଉ। ଠାକୁରଙ୍କ ପୂଜାପୂଜି ଥିଲା, କରିସାରିଲେଣି। ନିଷ୍ଠା କ'ଣ କରୁଛି? ବର୍ତ୍ତମାନ ରୋଷେଇ ଘରକୁ ଟିକେ ଆସିଲି। କ୍ଷୀର ଟିକେ ଗରମ କରିବା, ନିଷ୍ଠା ପିଇବ। ରୋଷେଇ ତ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ମୋର। ଆଉ ସନ୍ଧ୍ୟାବେଳେ ଟିକେ ଚାହା କରି ପିଇବା। ଆକ୍ଚୁଆଲି ଆଜି ନାଲି ଚା ଟିକେ ବନେଇବା, କାରଣ ବର୍ଷା ହେଇଛି। ଆଉ ଦେଖନ୍ତୁ, ଅଦା ଛେଚି ଟିକେ ପକେଇ ଦେଇଛି, ଚାହା ଟିକେ ପକେଇବା। ଏକୁଟିଆ ତ ପିଇବି, କାରଣ ନାହାନ୍ତି ସ୍ୱାମୀ, ଡ୍ୟୁଟି ଯାଇଛନ୍ତି। ସେଥିପାଇଁ ଏକୁଟିଆ ଆଜି ବନେଇ ପିଇବାକୁ ପଡ଼ିବ। ତ୍ରିଷା ବି ଟ୍ୟୁସନ୍ ଯାଇଛି, ନିଷ୍ଠାର ମୋର ଅଛୁ। ଟିକେ ନାଲି ଚା ପିଇବା, ତଣ୍ଟି ବି କ୍ଲିଅର୍ ହେଇଯିବ। ଥଣ୍ଡା ମୋତେ ପ୍ରାୟ ସମୟ ଧରୁଛି, କାଶ ବି କଣ୍ଟିନ୍ୟୁ। ଟିକେ ନାଲି ଚା ପିଇଲେ ବେଶୀ ଭଲ ଲାଗେ। ବର୍ତ୍ତମାନ ବି ରେଡ଼ି କରିବା ରାତିର ଖାଇବା, ଆସିକିରି ଖାଇବେ। ଚାଲନ୍ତୁ, କଣ୍ଟିନ୍ୟୁ କରେ। ବର୍ତ୍ତମାନ ନିଷ୍ଠାର ପାଠ ପଢ଼ିବା ସମୟ, ଆଉ ନିଷ୍ଠା ଏବେ ପଢ଼ିବ ନୁହେଁ ମା? ହଁ କହିଦିଅ ସାଙ୍ଗମାନଙ୍କୁ, ହଁ କହିଦିଅ, ହଁ।
ଦେଖନ୍ତୁ ଗାଇସ୍।
ଚାଲନ୍ତୁ, ଏଇ ଦେଖନ୍ତୁ guys।
ଭଲ ନାତୁଣୀ।
ବର୍ତ୍ତମାନ ଟିକେ ପାଠ ପଢ଼ିବା। ମାନେ ନିଷ୍ଠା ମୋର ପଢ଼ିବ କ'ଣ ଆଜି ସବୁ ଆନିମଲ୍ସ ନେମ୍ ପଢ଼ିବ, କିନ୍ତୁ ବହି ଗୁଡ଼ା ସାଙ୍ଗମାନେ ଦେଖନ୍ତୁ ସବୁ କ'ଣ କରିଛି। ଏ ମା, ଏ ବହି ଗୁଡ଼ା ଏମିତି ମା ଚିରି ଦେଇଛ?
ମୁଁ ଚିରି, ବସ୍ ଚାଉଳ ଲଗେଇଥିଲି କରିକି।
ଚିରିନି ବାସ୍, କେତେ ଚିଟିଂ କଥା।
ତାପରେ ଆନିମଲ୍ସ ସବୁ ନେମ୍ ହେଉଛି domestic animals and wild animals, okay? ଏଗୁଡ଼ା ସବୁ ମୋ ଝିଅ ରିଡ଼ିଂ କରିବ। କର ଏଇଟା। What is this?
ଛେଳି।
କ'ଣ ସେ ଛେଳି? ଏ ବା କାଉ। କାଉ, ଛେଳି କୋଉଠି? ସବୁ ରଙ୍ଗ କହୁଛୁ ବେଟି। ଚାଲନ୍ତୁ ସାଙ୍ଗମାନେ, ତାକୁ ଏବେ ଟିକେ ପାଠ ପଢ଼େଇବା। ମାନେ ଦେଖନ୍ତୁ, ଆସିଗଲେ ମୋର ସ୍ୱାମୀ। ଦେବ।
ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଲି, ରାତି ପ୍ରାୟ 10:30 ହେଇଗଲାଣି। ଆଉ ବି ସିଫ୍ଟ କରି ଆସିଲି କମ୍ପାନୀରୁ। ବର୍ତ୍ତମାନ ପାଇଁ
ଟାୟାର୍ଡ ହେଇଯାଇଛନ୍ତି। ବର୍ତ୍ତମାନ ଖାନା, ଖାନା, ଖାନା।
ବର୍ତ୍ତମାନ ଟିକେ ଖାନା ପିନା କରିବା, ଖାନା।
ଖାନା, ଖାନା ଆସିଲେ କେମିତି ଆଖି ଆପଣ କରନ୍ତି?
ନିଦ ଭାଙ୍ଗିଦେଲେ।
ନିଷ୍ଠା କହୁଛି ନିଦ ଭାଙ୍ଗିଦେଲେ। ଆଉ ଟିକେ ଆଖି କରନ୍ତି ଆପଣ କେମିତି ଏଇ। ବନ୍ଧୁ ସାଙ୍ଗମାନେ, ତ୍ରିଷା, ନିଷ୍ଠା ମୋର ଦି ଜଣ ଶୋଇ ପଇଲେ। କୁଟୁ ଶୋଇ ପଡ଼ିଛି। ଆଉ ଖାଇବା ଷ୍ଟାର୍ଟ କରୁଛ?
ହଁ, ବର୍ତ୍ତମାନ କେମିତି ମୁଁ ହାଉଁ ହାଉଁ କିଣି ଖାଉଛି ଦେଖ।
ଖାଇ ଚାଲ।
ପଚାରିବ କେମିତି ହେଇଛି। ଭଲ ହେଇଛି।
ଏ କ'ଣ ଏତେ ଧୀରେ କିନା ଭଲ ହେଇଛି? ସବୁବେଳେ ତ ହାତ ଏମିତି ଟେକି ଦିଅ ଉପରକୁ, ଆଜି କ'ଣ ଏମିତି ହାତଟା ତଳକୁ? ଟେଷ୍ଟ ହେଇନି?
ହଁ, ଟେଷ୍ଟ ବଢ଼ିଆ ହେଇଛି।
ବର୍ଷା ପ୍ରବଳ ଆଜି ହେଇଛି। ଆଉ ସାଙ୍ଗମାନେ ଖାଉଛନ୍ତି, ଖାଆନ୍ତୁ, ଡିଷ୍ଟର୍ବ କରିବାନି।
ଆଉ ବର୍ତ୍ତମାନ ତ ମୁଁ ଖାଇସାରିଲିଣି, ବେବି ତାଙ୍କର ଢୋଳେଇଲେଣି। ଆଉ ରାତି ତ ପ୍ରାୟ ଆସିକି 11ଟା ରାତି ହେଲାଣି। ଆଉ ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଗଲାଣି ସାଙ୍ଗମାନେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ଗୁଡ୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।